ଯୁକ୍ତ ଦୁଇ ଦ୍ୱାଦଶ ମୂଲ୍ୟାୟନ ସୂତ୍ର 30-30-40 ଆଧାରରେ ସ୍କୋରିଂ ପ୍ଲାନ୍। ସୁପ୍ରିମକୋର୍ଟକୁ ଜଣାଇଲେ ବୋର୍ଡ କର୍ତ୍ତୃପକ୍ଷ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ପ୍ରତିଶ୍ରୁତି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3631 ନୂଆ କେସ୍, 39 ମୃତ। ପଜିଟିଭିଟି ହାର 5.72%। 71 ଦିନ ପରେ ଦେଶରେ ସର୍ବନିମ୍ନ ଆକ୍ଟିଭ କେସ୍। ରାଜ୍ୟରେ ନକଲି ଔଷଧ କାରବାର ଘଟଣା, କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ହସ୍ତାନ୍ତର କଲା ଡ୍ରଗ୍ସ କଣ୍ଟ୍ରୋଲର। ନକଲି ଔଷଧ କାରବାରର ମୂଳ କେଉଁଠି, ଚାଲିଛି ଜୋରଦାର ତଦନ୍ତ। ଖୁବ୍ ଶୀଘ୍ର ମହାରାଷ୍ଟ୍ର ଯିବ ଟିମ୍। ଏବଂ ବନ୍ୟାରେ ଉବୁଟୁବୁ ନେପାଳ, ଭାସିଗଲା ପୋଲ ଓ ନଦୀ ଉପକୂଳବର୍ତ୍ତୀ ଗାଁ। ଗଲାଣି 7 ଜଣଙ୍କ ଜୀବନ, 50 ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ପୁଲିସ ଓ ସେନା।